ସମସ୍ତଙ୍କୁ ନମସ୍କାର। ମୁଁ ସରସ୍ୱତୀ ସରେନ, ଶିକ୍ଷକ ପ୍ରଶିକ୍ଷିକା। ଉଲ୍ଲାସ ଭାଗ 1ର କିଛି ଶବ୍ଦକୁ ଦେଖିବା, ପଢ଼ିବା ଏବଂ ଲେଖିବାକୁ ଆଜି ଆମେ ଆଲୋଚନା କରିବା। ଏହି ଅଧ୍ୟାୟକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ କିଛି ଶବ୍ଦକୁ ଦେଖିବା, ପଢ଼ିବା ଓ ଲେଖିବା। କିଛି ଅ ଉଚ୍ଚାରଣ ହଉଥିବା ଶବ୍ଦକୁ ଆମେ ଆଜି ଦେଖିବା, ପଢ଼ିବା ଏବଂ ଲେଖିବା। ଠିକ ଅଛି ଆଜ୍ଞା? ଆଚ୍ଛା, ଟିକେ କହିଲେ, ଏଇ ଯୋଉ ଚିତ୍ରଟି ଆମେ ଦେଖୁଛନ୍ତି, ଏଇ ଚିତ୍ରଟି କାହାର ଚିତ୍ର ବା ଏଇ ଚିତ୍ରଟି କଣ? ଏଇଟି କଦଳୀର ଚୋପାର ଚିତ୍ର। ଓ, ତାହେଲେ ଏଇଟା ଚୋପାର ଚିତ୍ର ନା? ଚୋପା, ଏଇ ଯୋଉ ଚୋପା ଶବ୍ଦଟି, ଏଇଥିରେ ଆମର କଣ ଉଚ୍ଚାରଣ ହଉଛି? ଚ ପା, ଚରେ ଆମର ଅ ଉଚ୍ଚାରଣ ହଉଛି। ତେଣୁ ଏଇ ଶବ୍ଦଟି ହଉଛି ଚ ପା, ଅ ଉଚ୍ଚାରଣ ହଉଥିବା ଶବ୍ଦଟି। ଠିକ ଅଛି, ତାହେଲେ ଆପଣମାନେ କହିଲେ ଦେଖି ଏଇଭଳି ଅ ଉଚ୍ଚାରଣ ହଉଥିବା କିଛି ଶବ୍ଦ ଗୁଡ଼ିକ। ଫଳ, ବହୁତ ବଢିଆ। ଫଳ ହଉଛି ଅ ଉଚ୍ଚାରଣ ହଉଥିବା ଆଉ ଗୋଟେ ଶବ୍ଦ। ଠିକ ଅଛି, ଆଉ କିଛି ସେମିତି ଅ ଉଚ୍ଚାରଣ ହଉଥିବା ଶବ୍ଦ ଟିକେ କହିଲେ ଆଜ୍ଞା। କଣ, ବହୁତ ସୁନ୍ଦର। ଗୋଲ, ବହୁତ ବଢିଆ। ତାହେଲେ ଆମର ଅ ଉଚ୍ଚାରଣ ହଉଥିବା ଶବ୍ଦ ଗୁଡ଼ିକ ହେଲା ଚୋପା, ଫଳ, କଣ, ଗୋଲ। ଠିକ ଅଛି, ଆଜି ଆମେ ଅ ଉଚ୍ଚାରଣ ହଉଥିବା ଆଉ କିଛି ଶବ୍ଦକୁ ମଧ୍ୟ ଲେଖିବା। ତାହେଲେ ଆମେ ଲେଖିବା ଅ ଉଚ୍ଚାରଣ ହଉଥିବା କିଛି ନୂଆ ଶବ୍ଦ ଆଜ୍ଞା। ଟୋପା, ଝୋଳ, ପୋକ, ରୋଗ, ପୋଲିସ, ଚୋର। ତାହେଲେ ଆପଣ ମାନେ ସମସ୍ତେ ଦେଖିଲେ ଅ ଉଚ୍ଚାରଣ ହଉଥିବା ଶବ୍ଦ ଗୁଡ଼ିକ କଣ? ଆଜ୍ଞା, ବହୁତ ବଢିଆ। ଠିକ ଅଛି, ତାହେଲେ ଏବେ ଆମେ ଅ ଉଚ୍ଚାରଣ ହଉଥିବା ଶବ୍ଦଟିକୁ ପଢିବା। ଆଜ୍ଞା। ଆଚ୍ଛା, ମତେ ଟିକେ କହିଲେ, ଏଇ ଚିତ୍ରଟି ଯୋଉ ଦେଖୁଛନ୍ତି, ଏଇ ଚିତ୍ରଟିରେ କଣ ଦେଖୁଛନ୍ତି? ଆଜ୍ଞା, ଏଥିରେ ଆମେ ନୌକା ଦେଖୁଛନ୍ତି। ବହୁତ ସୁନ୍ଦର। ଏଇଟା ନୌକାର ଚିତ୍ର। ଏଥିରେ ଆମର ଯୋଉ ନୌକା ଶବ୍ଦଟି ଅଛି, ସେଇ ନୌକା ଶବ୍ଦରେ ଆମର ନରେ ଔ ଲାଗିଛି, ତେଣୁ ତାହା ଉଚ୍ଚାରଣ ହଉଛି ନୌକା, ନୌକା। ଏଥର ଆପଣ ଜାଣିଲେ ଅ ଉଚ୍ଚାରଣ ହଉଥିବା ଶବ୍ଦଟି କଣ? ନୌକା। ଚାଲନ୍ତୁ ସେଇଭଳିଆ ଆଉ କିଛି ଆମେ ଶବ୍ଦ, ଅ ଉଚ୍ଚାରଣ ହଉଥିବା ଶବ୍ଦ ଗୁଡ଼ିକ ପଢିବା। କହିଲେ ଦେଖି ସେମିତି ଶବ୍ଦ। କୌରବ, ବହୁତ ବଢିଆ। ଠିକ ଅଛି, ଆଉ କିଛି କହିଲେ? ଦୌଲତ, ବହୁତ ସୁନ୍ଦର। ଆଉ ପୌରାଣିକ, ବହୁତ ବଢିଆ। ତାହେଲେ ଆମେ ଅ ଉଚ୍ଚାରଣ ହଉଥିବା କିଛି ଶବ୍ଦ ଗୁଡ଼ିକ ଜାଣିଲେ, ଯେମିତି କି ନୌକା, କୌରବ, ଦୌଲତ, ପୌରାଣିକ। ଆପଣମାନେ ସବୁ ଜାଣିଲେ ଆଜ୍ଞା? ଠିକ ଅଛି, ଆମେ ଯୋଉ ଏଇ ଶବ୍ଦ ଗୁଡ଼ିକୁ ଦେଖିଲେ, ପଢିଲେ, ତାପରେ ଏବେ ଆମେ କଣ କରିବା? ଆଉ କିଛି ଅ ଉଚ୍ଚାରଣ ହଉଥିବା ଶବ୍ଦ ଗୁଡ଼ିକୁ ଲେଖିବା। ଠିକ ଅଛି? ହଉ, ଠିକ ଅଛି। ତାହେଲେ କହିଲେ ଆପଣ ସେଇଭଳିଆ ଶବ୍ଦ ଆଉ କିଛି ଅ ଉଚ୍ଚାରଣ ହଉଥିବା ଶବ୍ଦ ଗୁଡ଼ିକ। କୌରବ, ଯୌତୁକ, ଗୌରବ, କୌତୁକ, ନୌକା, କୌଶଳ, ଲୌହ, ପୌଷ। ବହୁତ ବଢିଆ। ଏଥର ଆମେ ଔ ଉଚ୍ଚାରଣ ହଉଥିବା ଅନେକ ଗୁଡ଼ିଏ ଶବ୍ଦକୁ ଆମେ ଦେଖିଲୁ, ପଢିଲୁ ଆଉ ଲେଖିଲୁ, ନାଇଁ କି? ଆଜ୍ଞା, ବହୁତ ବଢିଆ। ଠିକ ଅଛି, ତାହେଲେ ଆଜି ଆମେ ଔ ଉଚ୍ଚାରଣ ହଉଥିବା ବିଭିନ୍ନ ଶବ୍ଦ ଗୁଡିକୁ ଜାଣିଲୁ। ଆଚ୍ଛା, ତାହେଲେ ଆମେ ଆଗକୁ ଯିବା। ଦ ଉଚ୍ଚାରଣ ହଉଥିବା କିଛି ଶବ୍ଦ ଗୁଡିକୁ ଆମେ ପଢିବା ଆଉ ଦେଖିବା ଏବଂ ଲେଖିବା। ଠିକ ଅଛି ଆଜ୍ଞା। ଆଚ୍ଛା, ଏଇ ଚିତ୍ରଟିକୁ ଦେଖିକି କହିଲେ ଏଇଟା କୋଉ ଚିତ୍ର? ଏଇଟା ଦୋକାନର ଚିତ୍ର ଆଜ୍ଞା। ବହୁତ ବଢିଆ, ଏଇଟା ଦୋକାନର ଚିତ୍ର। ଏଠି ଦୋକାନ ଶବ୍ଦରେ ଦରେ ଓ ଲାଗିକି ହେଇଛି ଦୋ କା ନ। ତାହେଲେ ଆମର ଦ ଶବ୍ଦ ଉଚ୍ଚାରଣ ହଉଥିବା ଶବ୍ଦଟି ହେଲା କଣ? ଦୋକାନ। ଠିକ ଅଛି। ତ ସେଇଭଳି ଭାବରେ ଆମର ଆଉ ଦ ଉଚ୍ଚାରଣ ହଉଥିବା କିଛି ଶବ୍ଦ ଗୁଡିକୁ ଆମେ ଦେଖିବା, ପଢିବା ଏବଂ ଲେଖିବା। ଆଚ୍ଛା, ଟିକେ କହିଲେ ସେଇଭଳିଆ ଶବ୍ଦ ଗୁଡିକ କଣ? ଦୋଷୀ, ବହୁତ ସୁନ୍ଦର। ଆଉ କହିଲେ ଦୋହରା, ବହୁତ ବଢିଆ। ଆଉ କଣ କହିଲେ? ଦୋତାଲା, ବହୁତ ସୁନ୍ଦର। ତାହେଲେ ଆମେ ଦୋ ଉଚ୍ଚାରଣ ହଉଥିବା ବିଭିନ୍ନ ଶବ୍ଦ ଗୁଡିକୁ ଜାଣିଲେ। ଠିକ ଅଛି, ଆସ ସେଇଭଳି ଆମେ ଆଉ କିଛି ନୂଆ ଦୋ ଉଚ୍ଚାରଣ ହଉଥିବା ଶବ୍ଦ ଗୁଡିକୁ ପଢିବା। ଠିକ ଅଛି, ତାପରେ ଖାତାରେ ଲେଖିବା। ଆଜ୍ଞା। ଦୋଷ, ଦୋହା, ଦଳନ, ଦୋରି, ଦୋକାନ, ଦୋସା, ଦୋଳି। ବହୁତ ବଢିଆ। ତାହେଲେ ଆଜି ଆମେ ଦ ଉଚ୍ଚାରଣ ହଉଥିବା ଅନେକ ଗୁଡ଼ିଏ ଶବ୍ଦକୁ ଆମେ ଦେଖିଲେ, ପଢିଲେ ଏବଂ ଲେଖିଲେ। ବହୁତ ବଢିଆ। ଠିକ ଅଛି, ତାହେଲେ ଏବେ ଆମେ ଆଗକୁ ଯିବା। ଆମେ ଆଗକୁ ଯାଇ ଦ ଉଚ୍ଚାରଣ ହଉଥିବା ଶବ୍ଦ ଗୁଡିକୁ ପଢିବା। ଠିକ ଅଛି ଆଜ୍ଞା। ଆଚ୍ଛା, ଦେଖିଲେ ଏଇ ଯୋଉ ଚିତ୍ରଟି ଆମର ଅଛି, ଏଇ ଚିତ୍ରରେ ଆପଣ କଣ ଦେଖିବା ପାଇଁ ପାଉଛନ୍ତି? ଏଇଥିରେ ଜଣେ ବ୍ୟକ୍ତି ଦୌଡୁଛନ୍ତି। ଆଚ୍ଛା, ତାହେଲେ ବ୍ୟକ୍ତିଟି ଦୌଡୁଛନ୍ତି। ତାହେଲେ ଏଇଠି ଆମର ଦୌଡିବା ଶବ୍ଦଟି ଆସୁଛି। ଦୌ ଡି ବା, ଦରେ ଔ ଲାଗିକି ତାହା ହେଇଛି ଦୌଡିବା। ଆଜ୍ଞା, ତାହେଲେ ଏଇ ଯୋଉ ଦୌ ଉଚ୍ଚାରଣ ହଉଥିବା ଆଉ କିଛି ଶବ୍ଦ ଆମେ କହିବା। ଆଜ୍ଞା, ଦୌରାତ୍ମ୍ୟ, ବହୁତ ବଢିଆ। ଦୌଲତ, ଆଜ୍ଞା। ଦୌର୍ଜନ, ବହୁତ ବଢିଆ। ଠିକ ଅଛି, ତାହେଲେ ଆମେ ଆଉ କିଛି ସେଇଭଳି ଶବ୍ଦ ଦୌ ଉଚ୍ଚାରଣ ହଉଥିବା ଶବ୍ଦ ଗୁଡିକୁ ପଢିବା। ଠିକ ଅଛି। ଦୌଡ, ଦୌଡ଼ି, ଏହି ଶବ୍ଦ ଗୁଡିକ ପଢିବା ଏବଂ ୟାକୁ ଆମେ ଲେଖିବା। ଠିକ ଅଛି ଆଜ୍ଞା। ଏବେ ଆମେ ଆଉ ଏକ ନୂଆ ଉଚ୍ଚାରଣ ହଉଥିବା ଶବ୍ଦଟିକୁ ଆମେ ପଢିବା ଏବଂ ଲେଖିବା। ସେଇ ଶବ୍ଦଟି ହେଲା ଲି ଉଚ୍ଚାରଣ ହଉଥିବା ଶବ୍ଦ। ଆଚ୍ଛା, ମତେ କହିଲେ ଏଇ ଚିତ୍ରଟି କାହାର ଚିତ୍ର? ଆଜ୍ଞା, ଏଇଟା ଲିଚୁର ଚିତ୍ର। ଆଚ୍ଛା, ଲିଚୁର ଚିତ୍ର, ବହୁତ ବଢିଆ। ତାହେଲେ ଏଇ ଲିଚୁ ଶବ୍ଦଟିରେ ଲି ଉଚ୍ଚାରଣ ହଉଛି ନା କଣ? ଆଜ୍ଞା, ତାହେଲେ ଲି ଉଚ୍ଚାରଣ ହଉଥିବା ଲିଚୁ ଭଳି ଆଉ କିଛି ଆମେ ଶବ୍ଦକୁ ଲି ଉଚ୍ଚାରଣ ହଉଥିବା ଶବ୍ଦକୁ ଆମେ କହିବା ଏବଂ ଲେଖିବା। ଠିକ ଅଛି ଆଜ୍ଞା। ଖଲି, ଖ ଆଉ ଲି, ଏଥିରେ ମଧ୍ୟ ଲି ଉଚ୍ଚାରଣ ହଉଥିବା ଶବ୍ଦଟି ହଉଛି ଖଲି। ଆଜ୍ଞା। ତାପରେ ଲିପି ଆଉ ଲିପ୍ତ। ବହୁତ ବଢିଆ। ଠିକ ଅଛି, ତାହେଲେ ଆମେ ଲି ଉଚ୍ଚାରଣ ହଉଥିବା ଅନେକ ଗୁଡିଏ ଶବ୍ଦ ଆମେ ଜାଣିଲେ। ଠିକ ଅଛି। ଆଚ୍ଛା, ତାହେଲେ ଆମେ ଲି ଉଚ୍ଚାରଣ ହଉଥିବା ଆମେ କିଛି ଶବ୍ଦ ଗୁଡିକ ଜାଣିଲେ, ନାଇଁ କି? ଠିକ ଅଛି, ତାହେଲେ ଆସ ସେଇ ଆମର ଲି ଉଚ୍ଚାରଣ ହଉଥିବା କିଛି ଶବ୍ଦକୁ ଆମେ ପୁଣି ଆଉଥରେ ପଢିବା ଏବଂ ତାକୁ ଲେଖିବା। ଦେଖିଲେ କଣ ଲେଖା ହେଇଛି? ଲିଖିତ, ଲିପୁନ, ଗୋଲି, ଲିଖନ, ଖାଲି, ଲିଭା, ଚାଲିବା, ପାଲି। ବହୁତ ବଢିଆ। ତାହେଲେ ଆଜି ଆମେ ଲି ଉଚ୍ଚାରଣ ହଉଥିବା ଅନେକ ଗୁଡ଼ିଏ ଶବ୍ଦ ଗୁଡ଼ିକୁ ଆମେ ଦେଖିଲେ, ପଢିଲେ ଏବଂ ଲେଖିଲେ। ଠିକ ଅଛି, ତାହେଲେ ଆମେ ପୁଣି ଆଗକୁ ଯିବା। ଆଉ ଏକ ଆମର ଅଛି ଆଜ୍ଞା, କିସ୍ତି। ବହୁତ ବଢିଆ। ତାହେଲେ କି ଉଚ୍ଚାରଣ ହଉଥିବା ଆମେ କିଛି ଶବ୍ଦ ଗୁଡିକ ଜାଣିଲେ। ଠିକ ଅଛି, ତାହେଲେ କି ଉଚ୍ଚାରଣ ହଉଥିବା ଆଉ କିଛି ଶବ୍ଦ ସେମିତି ଅଛି, ତାକୁ ଆମେ ଟିକେ ଆଜି ପଢିବା ଆଉ ଲେଖିବା। କହିଲେ ଦେଖି କଣ? କିଣିବା, ବାକି, କିଆ, କିଶୋର ଏବଂ କିପରି। ବହୁତ ବଢିଆ। ଠିକ ଅଛି।